ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଆଜି ଆମେ ତୃତୀୟ ଅଧ୍ୟାୟ, ଯାହାକୁ କୁହନ୍ତି କର୍ମଯୋଗ, ତା ଉପରେ ଚର୍ଚ୍ଚା କରିବା। ଅର୍ଜୁନ ତୃତୀୟ ଅଧ୍ୟାୟ ଆରମ୍ଭରୁ ପଚାରୁଛନ୍ତି ଭଗବାନଙ୍କୁ କି ମୋ ପାଇଁ କଣ କରିବା ଉଚିତ ହେବ ପ୍ରଭୁ? ଜଙ୍ଗଲକୁ ଯାଇକି ଭକ୍ତି କରିବା କି ଏହି ଯୁଦ୍ଧ ଭୂମିରେ ଭାଗ ନେଇ କ୍ଷତ୍ରିୟ ଧର୍ମର ପାଳନ କରିବା? କେଉଁଟା ଉଚିତ ହେବ ପ୍ରଭୁ? ଭଗବାନ ମତେ କୁହନ୍ତୁ। ଅର୍ଜୁନଙ୍କ ଦ୍ଵାରା ପଚରା ଯାଇଥିବା ପ୍ରଶ୍ନ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ଏହାର ଉତ୍ତର ରଖୁଛନ୍ତି। ଶ୍ଲୋକ ନମ୍ବର ଦ୍ୱିତୀୟ ଆଉ ତୃତୀୟ ରୁ ଶ୍ଲୋକରେ କହୁଛନ୍ତି ଭଗବାନ କି ତ୍ୟାଗ କଣ ଅଟେ। ଏଠି ବୁଝାଉଛନ୍ତି ଅର୍ଜୁନକୁ ଭଗବାନ, ହେ ଅର୍ଜୁନ, କେବେ ବି ବ୍ୟକ୍ତି ଯେକୌଣସି କର୍ମ କରିଥାଏ, ସେ ତାର କର୍ମ ବା ଗୁଣ କେଉଁ ସ୍ଥିତିରେ କରେ, ବ୍ୟକ୍ତି ପାଇଁ କାର୍ଯ୍ୟକୁ ତ୍ୟାଗ କରିବା ଏତେ ସହଜ ସାଧ୍ୟ ନୁହେଁ। ସେଥିପାଇଁ ଯେଉଁ ବ୍ୟକ୍ତି ସମୟ ପୂର୍ବରୁ କର୍ମକୁ ତ୍ୟାଗ କରି ସନ୍ନ୍ୟାସ ଆଶ୍ରମ ପାଳନ କରନ୍ତି, କିନ୍ତୁ ଯଦି ବ୍ୟକ୍ତିର ଏବେ ବି ଭୌତିକ ଇଚ୍ଛା ଶୁଦ୍ଧ ହୋଇନାହିଁ, ତାକୁ ମିଥ୍ୟାଚାରୀ ବୋଲି କୁହାଯାଏ। ତୃତୀୟ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଭଗବାନ ପୁଣି କହୁଛନ୍ତି, ଭଗବାନ କହୁଛନ୍ତି, କର୍ମେନ୍ଦ୍ରିୟାଣି ସଂୟମ୍ୟ ଆସ୍ତେ ମନସା ସ୍ମରଣଂ ଇନ୍ଦ୍ରିୟାର୍ଥ ବିମୂଢାତ୍ମା ମିଥ୍ୟାଚାରଃ ଉଚ୍ୟତେ। ମାନେ ସେ ତାର ଇନ୍ଦ୍ରିୟକୁ ତ ସଂଯମ କରିଛି, କିନ୍ତୁ ମନରେ ଏବେ ବି ଭୌତିକ ଇଚ୍ଛା ଜାଗ୍ରତ ଅଛି, ସେ ବ୍ୟକ୍ତିକୁ ମିଥ୍ୟାଚାରୀ ବୋଲି କୁହାଯାଏ। ତ୍ୟାଗର ମାନେ ଏଠି କର୍ମକୁ ତ୍ୟାଗ କରିବା ନୁହେଁ। ବହୁତ ସମୟରେ ଲୋକମାନେ ଭ୍ରମରେ ରୁହନ୍ତି କି ଯେଉଁମାନେ ଆଧ୍ୟାତ୍ମିକ ବା ଧାର୍ମିକ ଜୀବନ ଅତିବାହିତ କରନ୍ତି, ସେମାନଙ୍କୁ ସବୁ ତ୍ୟାଗ କରିବାକୁ ପଡିଥାଏ ଏବଂ ସେହିମାନେ ତାଙ୍କ କର୍ମ ତ୍ୟାଗ କରି ସନ୍ନ୍ୟାସ ଜୀବନକୁ ଆପଣେଇବାକୁ ପଡେ। ଆମ ଭିତରୁ ଏଠି କିଏ କିଏ ଏମିତି ଭାବନ୍ତି କି ବି ଲୋକମାନେ ଭାବନ୍ତି କି ଭଗବତ ଗୀତା ଯେଉଁମାନେ ଅଧ୍ୟୟନ କରନ୍ତି, ସେମାନେ ସମୟ ପୂର୍ବ ସନ୍ନ୍ୟାସ ବା ସନ୍ନ୍ୟାସିନୀ ହୋଇଯାଆନ୍ତି। ଏହି ଭ୍ରମ ଧାରଣା ଆମ ମାନଙ୍କ ଭିତରେ ବି ଅଛି। ଭଗବତ ଗୀତା ଆମକୁ ଛାଡିବା ଶିଖାଏନି। Bhagavad Gita is not about leaving. Bhagavad Gita is about living our life. ତ ଏଠି ଭଗବାନ ଶ୍ରୀକୃଷ୍ଣ ତୃତୀୟ ଅଧ୍ୟାୟରେ ଭଗବାନ ଆମକୁ କହୁଛନ୍ତି କି ତାଙ୍କର ଶିକ୍ଷା ମାନେ ଶିକ୍ଷା ଦ୍ଵାରା ଆର୍ଟ ଅଫ ଲିଭିଂ ର କଥା କହୁଛନ୍ତି। ନିଜର କର୍ମକୁ କିପରି କରିବା ଏବଂ କାର୍ଯ୍ୟକୁ କିପରି କରିବା, ଯେପରିକି ସେହି କର୍ମ ବା କାର୍ଯ୍ୟ ଯୋଗରେ ବଦଳିଯିବ। ଏଠି ଯୋଗର ମାନେ ଯେଉଁ କର୍ମ ଆମେ କରିବୁ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନା ପାଇଁ। ଏହି ପ୍ରକାର ଯଦି ବ୍ୟକ୍ତି ତାର କର୍ମ ଦ୍ଵାରା ଆତ୍ମସାକ୍ଷାତକାର ଅଥବା ଭଗବାନ ଧାମର ପ୍ରାପ୍ତି କରିଥାଏ। ସେଥିପାଇଁ ଏହି ଅଧ୍ୟାୟର ଶ୍ଲୋକରେ ଶ୍ଲୋକ ସଂଖ୍ୟା 9ରେ ଭଗବାନ କହୁଛନ୍ତି ତ୍ୟାଗ କଣ? ଶ୍ରୀ ଭଗବାନ ଉବାଚ ୟଜ୍ଞାର୍ଥାତ୍ କର୍ମଣୋ ନେତ୍ର ଲୋକୟಂ କର୍ମ ବନ୍ଧନ ତଦର୍ଥ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଭଗବାନ କହୁଛନ୍ତି କି ହେ ଅର୍ଜୁନ, ଯଦି କେହି ବ୍ୟକ୍ତି କର୍ମ କରେ ମୋ ଛଡା କେଉଁ ଅନ୍ୟର ଇଚ୍ଛାର ପୂର୍ତ୍ତି ପାଇଁ, ତାହେଲେ ସେଇ କର୍ମ ତାର କର୍ମ ବନ୍ଧନର କାରଣ ପାଇଁ। ଯଦି ବ୍ୟକ୍ତି ମତେ ପ୍ରସନ୍ନ କରିବା ପାଇଁ କର୍ମ କରେ, ତାହେଲେ ମାନେ ମୁକ୍ତ ସଙ୍ଗ ସମାଚର, ମାନେ ଏହି କର୍ମ ମୁକ୍ତିର ମାର୍ଗ ତାକୁ ଦେଖାଏ। ପୁଣି ଭଗବାନ ଅର୍ଜୁନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପ୍ରଭୁ, କର୍ମଯୋଗ କଣ ବା ତ୍ୟାଗ କଣ? ମତେ ତାର ପରିଭାଷା ବୁଝା ପଡୁଛି, କିନ୍ତୁ ସେହି ମାନେ ଏଇ ବ୍ୟକ୍ତିଙ୍କର କଣ ହବ ଯିଏ କର୍ମଯୋଗର ପାଳନ କରିପାରନ୍ତିନି? ମାନେ କିଛି ଦିନ ପରେ ପୁଣି ତାଙ୍କ ମାନେ ଆରୁ ମନରୁ ପୁଣି ମାନେ ଡିଟରମିନେସନ, ମାନେ ଆମେ ଗୋଟେ କର୍ମ ଭାବୁ ଯେ ଆମ ମାନଙ୍କ ଭିତରୁ ପୁଣି ଏମିତି ଲୋକ ଅଛନ୍ତି ଯେମିତି କି ଆମେ ଭାବୁ କି ଗୋଟେ ନ୍ୟୁ ଇୟର ରିଜଲ୍ୟୁସନ ନେଇଯାଉ କି ଆମେ ଏଇଟା ଏଇ ବର୍ଷ କରିବୁ, କିନ୍ତୁ ପୁଣି ଆମକୁ କିଛି ଦିନ ପରେ ଆମର ଡିଟରମିନେସନ ମାନେ ରହେନି, ଆମେ ତାକୁ ପୁଣି ଛାଡି ଦଉ, ସେଇଟାକୁ ଆଉ କରୁନୁ। ମାନେ କର୍ମଯୋଗରେ ପରିଭାଷା ତ ସହଜ, କିନ୍ତୁ ତାକୁ ଜୀବନରେ ଲଗାଇକି ଚାଲିବା ବହୁତ କଷ୍ଟକର। ମାନେ ତାର ମାନେ ଆପଣ ମାନେ ଯେଉଁ ବି କର୍ମ କରିବେ, ସେହି କର୍ମର ଫଳ ସଙ୍ଗେ ଆସକ୍ତି ରଖିବେନି। ଆମକୁ ଯାହା ବି ନେମ୍, ଫେମ୍, ରେକଗ୍ନିସନ ମିଳିବ, ଧନ ଲକ୍ଷ୍ମୀ ଯାହା ବି ମିଳିବ, ଆମେ ଭଗବାନଙ୍କ ସେବାରେ ତାକୁ ଲଗେଇଦେବା। ଏଥିପାଇଁ କେଉଁ ସାଧାରଣ ମାନେ ଏହା କୋଉ ବି ସାଧାରଣ ବ୍ୟକ୍ତିର କାମ ନୁହେଁ। ଏହିପରି ଅର୍ଜୁନଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ସେହି ସବୁକୁ ବୁଝି ଭଗବାନ ଶ୍ଲୋକ ଦଶମରୁ ନେଇ 16ତମ ଶ୍ଲୋକ ପର୍ଯ୍ୟନ୍ତ କହିଛନ୍ତି ଯୋଗର ସିଡି କଣ। ଏଠି ଯୋଗର ସିଡି ବିଷୟରେ ଭଗବାନ ବୁଝାଉଛନ୍ତି। ଯୋଗର ସିଡି କଣ, ମାନେ ଯୋଗର ଲ୍ୟାଡର। ଯୋଗର ମାନେ ହେଲା ଭଗବାନଙ୍କ ସହ ସମ୍ବନ୍ଧ ସ୍ଥାପନ କରିବା। ଏଥିରେ ଭଗବାନ ଯୋଗର ଲ୍ୟାଡର ଆଉ କଥା ଉଲ୍ଲେଖ କରିଛନ୍ତି। ସର୍ବପ୍ରଥମେ ଭଗବାନ ସିଡିର ପ୍ରଥମ ଷ୍ଟେପ ବା ସିଡି ଚଢିବା ପୂର୍ବରୁ ଯେଉଁ କଥା ଉଲ୍ଲେଖ କରିଛନ୍ତି, ସେ ହେଲା କର୍ମକାଣ୍ଡର। ମାନେ ହେଲା ଯେଉଁ ବ୍ୟକ୍ତି ଶାସ୍ତ୍ରର ନିୟମ ପାଳନ କରି ଯିଏ ଇନ୍ଦ୍ରିୟ ତୃପ୍ତି ବା ଇନ୍ଦ୍ର ଭୋଗ କରନ୍ତି, ତାଙ୍କର ଭଗବାନ ସେ ଭଗବାନଙ୍କ ସଙ୍ଗେ କିଛି ସମ୍ବନ୍ଧ ନାହିଁ। ସେ ଭଗବାନଙ୍କ ମନ୍ଦିର ଯିବ ବି ଆଉ ଯାଉଥିବ କେବଳ ନିଜର ଇଚ୍ଛାର ପୂର୍ତ୍ତି ପାଇଁ, ଭଗବାନଙ୍କ ସେବା ପାଇଁ ନୁହେଁ। କିନ୍ତୁ ସେ ଶାସ୍ତ୍ରର ନିୟମ ଉଲ୍ଲଂଘନ ନ କରି ଶାସ୍ତ୍ରରେ ଦିଆଯାଇଥିବା ନିୟମକୁ ପାଳନ କରି ତାକୁ ମାନେ କରେ, ତାକୁ କର୍ମକାଣ୍ଡ ବୋଲି କୁହାଯାଏ। ଏହିପରି ଯେଉଁ ବ୍ୟକ୍ତି ଜୀବନ ନିର୍ବାହ କରେ, ସେହି ବ୍ୟକ୍ତି ଆଗକୁ ଯାଇ ପୁଣି ଚିନ୍ତା କରେ କି ଯେତେ ବି ଭୌତିକ ସୁଖ ଆମେ ପ୍ରତି ଆକର୍ଷିତ ହେଉ ପାଇଥାଉ, କେବେ ବି ସନ୍ତୁଷ୍ଟି ମିଳେ ନାହିଁ। ତାପରେ ଯାଇ ବ୍ୟକ୍ତି ଯୋଗ ଲ୍ୟାଡରର ପ୍ରଥମ ଷ୍ଟେପରେ ଚଢେ। ସେଇଥିରେ ସକାମ କର୍ମଯୋଗ ବା ନିଷ୍କାମ କର୍ମଯୋଗ, ଏଇ ଦୁଇ ପ୍ରକାର ଯୋଗର ବର୍ଣ୍ଣନା କରାଯାଇଛି। ଏଠି ସକାମ କର୍ମଯୋଗ କଣ ନା, ବ୍ୟକ୍ତିର ଏବେ ବି ଭୌତିକ ସୁଖ ଭୋଗିବାର ଇଚ୍ଛା ବି ପ୍ରବଳ ଅଛି ଏବଂ ସାଥିରେ ଭଗବାନଙ୍କ ସେବା ବି ରେ ନିଜକୁ ନିୟୋଜିତ କରିଥାଏ। ଏହାକୁ ସକାମ କର୍ମଯୋଗ କୁହାଯାଏ। ନିଷ୍କାମ କର୍ମଯୋଗ କଣ ନା, ଯେଉଁଠାରେ ବ୍ୟକ୍ତି କର୍ମ କରେ ଏବଂ କର୍ମ ଫଳକୁ ଭଗବାନଙ୍କ ସେବାରେ ଲଗେଇଥାଏ, ତାକୁ ନିଷ୍କାମ କର୍ମଯୋଗ କୁହାଯାଏ। ଏହିପରି ଯେଉଁ ବ୍ୟକ୍ତି ଜୀବନ ବ୍ୟତୀତ କରେ, ସେହିପରି ଏହି ଜନ୍ମରେ ହେଉ ବା ପରଜନ୍ମରେ, ଯେଉଁଠାରେ ବ୍ୟକ୍ତି ତାର ସବୁ ଭୌତିକ ସୁଖ ତ୍ୟାଗ କରିବାର, ମାନେ ଭୌତିକ ସୁଖ ଭୋଗିବାର ଇଚ୍ଛାର ସମାପ୍ତି ହେଇଯାଏ ପୁଣି, ତେବେ ବ୍ୟକ୍ତି ଯାଇକି ଜ୍ଞାନ ଯୋଗର ପାହାଚରେ ପହଞ୍ଚିଥାଏ। ଜ୍ଞାନ ଯୋଗ ପାଳନରେ ବ୍ୟକ୍ତିର ମନ, ଇନ୍ଦ୍ରିୟ ଭୌତିକ ସୁଖ ଓ ସୁବିଧାରୁ ମୁକ୍ତ ହୋଇଯାଏ। ସେଥିପାଇଁ ଜ୍ଞାନ ଯୋଗର ପାଳନ କରିବାରେ ବ୍ୟକ୍ତି ତାର ସମ୍ପତ୍ତି, ପରିବାର ଜନ ସେ ସବୁକୁ ଛାଡି ସନ୍ନ୍ୟାସ ରୂପ ଧାରଣ କରି ଜଙ୍ଗଲକୁ ଯାଇ ଶାସ୍ତ୍ର ଅଧ୍ୟୟନ କରେ। ଏହିପରି ଶାସ୍ତ୍ରର ଅଧ୍ୟୟନ କରି ଲମ୍ବା ସମୟ ଅତିବାହିତ କରି ଲ୍ୟାଡରର ଆଉ ଗୋଟେ ଷ୍ଟେପରେ ଚଢେ, ଯାହାକୁ କୁହାଯାଏ ଅଷ୍ଟାଙ୍ଗ ଯୋଗ, ଯେଉଁଠାରେ ବ୍ୟକ୍ତି ଧ୍ୟାନ ମୁଦ୍ରାରେ ବସି ଭଗବାନ ପରମାତ୍ମାଙ୍କ ସହିତ ନିଜର ଧ୍ୟାନ କେନ୍ଦ୍ରିତ କରି ନିଜର ମନ ଏବଂ ଇନ୍ଦ୍ରିୟକୁ ଆହୁରି ଶୁଦ୍ଧଚିତ କରିଥାଏ। ତାପରେ ସେ ଅଷ୍ଟାଙ୍ଗ ଯୋଗର ସୀମାରେ ପହଞ୍ଚି ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଚାରି ହସ୍ତର ଯେଉଁ ସ୍ୱରୂପ, ତାର ଦର୍ଶନ ପ୍ରାପ୍ତି କରିଥାଏ। ସେହିପରି ଯାଇ ତାପରେ ଯାଇ ଯୋଗ ଲ୍ୟାଡରର ଶେଷ ପାହାଚରେ ପହଞ୍ଚିଥାଏ, ଯାହାକୁ କୁହାଯାଏ ଭକ୍ତି ଯୋଗ, ଯେଉଁଠାରେ ବ୍ୟକ୍ତି ପୂର୍ଣ୍ଣ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କ ସେବାରେ ନିଜକୁ ନିୟୋଜିତ କରିଦିଏ। ଏହି ପ୍ରକାରରେ ଭଗବାନ ଅର୍ଜୁନ ଯୋଗ ଲ୍ୟାଡର ବିଷୟରେ କହୁଛନ୍ତି। ଅର୍ଜୁନ ଏହି ସବୁ ଶୁଣି କହୁଛନ୍ତି, ଏହା ବହୁତ ଭଲ କନସେପ୍ଟ ତାହେଲେ ପ୍ରଭୁ। ପୁଣି ତାଙ୍କ ମନରେ ପ୍ରଶ୍ନ ଉଠୁଛି, ସେ କହୁଛନ୍ତି, ପ୍ରଭୁ, ମୋର ତ ଭୌତିକ ଇଚ୍ଛା ଅଛି, ଭୌତିକ ଇଚ୍ଛା ଅଛି କି ନା କି ଆଉ କୌଣସି ଭୌତିକ ମହତ୍ୱାକାଂକ୍ଷା ଆଉ ରହିଯାଇଛି। ମାନେ ମୁଁ ତାହେଲେ ଜଙ୍ଗଲକୁ ଯାଇ ମୁଁ କାହିଁକି ଆଉ କର୍ମଯୋଗ କରିବି? ମୁଁ ଜଙ୍ଗଲକୁ ଯାଇକି ଏବେ ଭକ୍ତି ଯୋଗର ପ୍ରାକ୍ଟିସ କରିବାକୁ ଚାହୁଁଛି। ଏଠି କାହିଁକି ନା କର୍ମଯୋଗ ପାଇଁ ଭୌତିକ ଇଚ୍ଛା ତ ଦରକାର ନା। ସେଠି ଭଗବାନ ତାଙ୍କୁ ବୁଝାଉଛନ୍ତି ଦରକାର। ମୁଁ ଏବେ ଜ୍ଞାନ ଯୋଗର ପାଳନ କରିବାକୁ ଚାହେଁ, ମତେ ତାହେଲେ ଆଜ୍ଞା ଦିଅ କି ମୁଁ ଜଙ୍ଗଲ ପଳେଇବାକୁ ଚାହୁଁଛି। ଭଗବାନ ଏଠି କହୁଛନ୍ତି, ନା, ତମେ ଏବେ ମାନେ ରେଡି ହୋଇନାହ, ତମେ ଏବେ ଯାଇପାରିବନି। ଅର୍ଜୁନ ବଡ ବିଚଳିତ ହଉଛନ୍ତି ଆଉ କହୁଛନ୍ତି, ମୁଁ କାହିଁକି ଯାଇପାରିବିନି ପ୍ରଭୁ? ମୋର ଜଙ୍ଗଲକୁ ଯିବାରେ ଅସୁବିଧା କେଉଁଠି ରହିଲା?
ଭଗବାନ କହୁଛନ୍ତି କାରଣ କଣ ନା ମୁଁ ଚାହୁଁଛି ଜୀବନ ଏହିପରି ଯାପନ କର, ମୁଁ ତମେ ଏମିତି ଜୀବନ ଯାପନ କର ଯେପରିକି ସମାଜ ପାଇଁ ଉଦାହରଣ ତିଆରି କରିବ ନା କି ଜୀବନ କେମିତି ବ୍ୟତୀତ କରିବା ଦରକାର। ସାଧାରଣ ଲୋକଙ୍କ ପାଇଁକା ଜୀବନ କେମିତି ବ୍ୟତୀତ କରେ, ତାଙ୍କ ପାଇଁ ତମେ ଉଦାହରଣ ହୁଅ। ଏଠି ଏଥିପାଇଁ ଭଗବାନ ତୃତୀୟ ଅଧ୍ୟାୟର ମାନେ ତୃତୀୟ ଅଧ୍ୟାୟର 31ତମ ଶ୍ଲୋକରେ କହୁଛନ୍ତି, ତମେ ଖାଲି ନୁହେଁ ଅର୍ଜୁନ, ମୁଁ ଏଇ ନିୟମ ଯୋଉ ବନେଇଛି ସଂସାର ପାଇଁ, ମୁଁ ଯେତେବେଳେ ଅବତାର ନେଇକି ଆସେ ମୁଁ ବି ତାର ନିୟମ ପାଳନ କରେ। ଏଥିପାଇଁ କି ସାଧାରଣ ବ୍ୟକ୍ତି ମାନେ ବିଚଳିତ ନ ହେଇଯାଉ, ଖରାପ ରାସ୍ତାକୁ ଅନୁକରଣ ନ କରୁ। ଏହା ଶୁଣି ଅର୍ଜୁନ ପଚାରୁଛନ୍ତି, ମୁଁ ଉଦାହରଣ ଯଦି ତିଆରି କରିବାରେ ଅଛି ତାହେଲେ ସନ୍ନ୍ୟାସ ଜୀବନରେ କାହିଁକି ନୁହେଁ? ପୁଣି ଭଗବାନ 27ତମ ଶ୍ଲୋକରେ କହୁଛନ୍ତି କି ସବୁ ବ୍ୟକ୍ତି ତାର ଗୁଣର ପ୍ରଭାବରେ ଅଛି, ସେହି ଗୁଣର ପ୍ରଭାବରେ ଆସି ଅଲଗା ଅଲଗା କାମ କରେ, ଯେଉଁଥିରେ କେବେ ବି ମୁକ୍ତ ହୋଇପାରିବନି। ଯେତେବେଳେ ଯାଏ ସେ ଗୁଣର ପ୍ରଭାବରୁ ମୁକ୍ତ ହୋଇନି, ତାକୁ କର୍ମ ଯୋଉ କର୍ମକୁ ସେ ମାନେ ହୋଇନି, ତାକୁ ସେ କର୍ମକୁ ତ୍ୟାଗ କରିବା ଜମା ବି ସରଳ ନୁହେଁ, ବରଂ ମୂର୍ଖତା ହୋଇପାରେ। ସେଥିପାଇଁ ତମେ ଏପରି କିଛି କର୍ମ କରନି ଯେପରିକି ସଂସାରର କୌଣସି ସାଧାରଣ ବ୍ୟକ୍ତି ଆପଣଙ୍କ ଉଦାହରଣ ପାଳନ କରି ମିଥ୍ୟାଚାରୀ ବନି ଏହି ସଂସାରର ନିୟମର ଉଲ୍ଲଂଘନ କରି ସଂସାରକୁ ନର୍କଗାମୀ କରିଦିଏ। ସେଥିପାଇଁ ଭଗବାନ 30ତମ ଶ୍ଲୋକରେ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ତମର ସବୁ କର୍ମକୁ ମୋର ପ୍ରସନ୍ନ ଚିତ୍ତରେ ଅର୍ପଣ କରି, ଆଳସ୍ୟକୁ ତ୍ୟାଗ କରି, ମମତାର ଭାବନାକୁ ତ୍ୟାଗ କରି, me and mine, I and mine, ଅହଂର ଭାବନାକୁ ତ୍ୟାଗ କରି ସେ କିପରି ମୋର ସେବାରେ ମନକୁ ଲଗାଇ କିପରି ତାର କର୍ମକୁ ଲଗାଇ ପାରିବ, ତାହାକୁ ଭକ୍ତି ମାନେ କରାଯାଏ, ତାହାକୁ କର୍ମଯୋଗ ବୋଲି କୁହାଯାଏ। ଏହି କଥା ଶୁଣି ଅର୍ଜୁନ ଭାବୁଛନ୍ତି କି କର୍ମଯୋଗ ଠାରୁ ଆଉ ସରଳ ଯୋଗ ନାହିଁ। ଏଇଟା ତ ବହୁତ ଇଜି ପ୍ରଭୁ, ମାନେ ମୁଁ ଏଟାକୁ ମାନେ ପୁଣି ନିଜର ଗାଣ୍ଡିବକୁ ଉଠାଇ ପୁଣି କହୁଛନ୍ତି, ପୁଣି ଭାବୁଛନ୍ତି, ପୁଣି ପଚାରୁଛନ୍ତି, ପ୍ରଭୁ ଆମେ ଯେତେବେଳେ କିଛି କଥା ଶୁଣୁ ବହୁତ ଉତ୍ସାହିତ ହେଇଯାଉ, ତାକୁ ଆଜୀବନ ପାଳନ କରିବୁ ବୋଲି ଭାବିଦେଉ, କିନ୍ତୁ ସେହି ଡିଟରମିନେସନ ଆଉ କିଛି କ୍ଷଣ ପରେ ରୁହେ ନାହିଁ। ଆମେ ଯେପରି ନ୍ୟୁ ଇୟର ମାନେ ରିଜଲ୍ୟୁସନ ନେଇଯାଉ କି ପୁଣି ଆମେ ନା ତାର ପୁଣି କିଛି ଦିନ ପରେ ଆମର ପୁଣି ସ୍ପୃହା ରହେନି ସେଇ ଜିନିଷକୁ କରିବା ପାଇଁ। ମାନେ ଏଇ କଥାର ଉଲ୍ଲେଖ ଭଗବାନ ମାନେ ଅର୍ଜୁନ 36 ଶ୍ଲୋକରେ କରୁଛନ୍ତି। ମାନେ ଭାବନ୍ତୁ କି ଧର ଏମିତି ଗୋଟିଏ ବ୍ୟକ୍ତି ମାନେ ସିଗାରେଟ ବହୁ ଟାଣି ଟାଣି ତାର ଲଙ୍ଗସ କ୍ୟାନ୍ସର ହେଇଯାଇଛି। ତାକୁ ଡକ୍ଟର ମନା କରିଛନ୍ତି, ଯଦି ତୁ ଆଉ ଗୋଟିଏ ବି ସିଗାରେଟ ଟାଣୁ ତାହେଲେ ତୋର ମାନେ ତୁ ଆଉ ବଞ୍ଚିବୁନି, ଯୋଉ ବହୁତ ଜଲ୍ଦି ତୁ ମାନେ ଚାଲିଯିବୁ। ତାକୁ ବନ୍ଧୁ ପରିଜନ ମନା କରନ୍ତି, ନିଜ ପରିବାର ଲୋକ ମନା କରନ୍ତି, ଫିର ବି ସେ କଣ କରେ, ମାନେ ତାର ଯେତେବେଳେ ରାସ୍ତାରେ ଯାଉଥିବ ଗୋଟେ ସିଗାରେଟ ଦୋକାନ ଦେଖିଲେ, କାରଣ ମନର ଇଚ୍ଛା ଶକ୍ତି ଏତେ ପ୍ରବଳ ଥାଏ ଏସବୁ ଜିନିଷର, ଆଜି ଯୋଉ ଷ୍ଟେଜରେ ସେ ଅଛି ବି ସେଇ ଇଚ୍ଛାକୁ ନ କଣ୍ଟ୍ରୋଲ କରିପାରି ପୁଣି ସେ ଯେତେବେଳେ ଯାଇକି ସିଗାରେଟ ଦେଖେ, ଗୋଟିଏ ଗୋଟିଏ ଟାଣିଦେବି, ତାପରେ ପୁଣି ଭାବେ କି ନାଇଁ ମୁଁ ମରିଯିବି, ତାହେଲେ ଗୋଟେ କାମ କରୁଛି, ଅଧା ଟାଣି ଦଉଛି, ଅଧା ଟିକେ ଟାଣିକି ଆଉ ଗୋଟେ ସପ୍ତାହ ନହେଲେ କମିଯିବ, ଇଏରେ ବଞ୍ଚିବାରୁ କମିଯିବ। ପୁଣି ମାନେ ସେ ଜାଣିଛି କି ମାନେ କେତେ ମାନେ ଆମକୁ ସେଟା ମାନେ ଖରାପ ଜିନିଷ ଯୋଉଟା କି ଆମେ ମାନେ ଭାବୁ ସେଇଟା, କିନ୍ତୁ ଇଚ୍ଛା ଯୋଉ ମାନେ ଆସେ ମନରୁ, ଇଚ୍ଛାର ଶକ୍ତିଟାକୁ ଆମେ ମାନେ କେବେ ସମାପ୍ତ କରିପାରୁନୁ। ମାନେ ପରିଣାମ ଯେତେ ବି ଭୟଙ୍କର ହେଉ, ମଣିଷ ତାର କର୍ମକୁ ବାରମ୍ବାର କରିବାର ଇଚ୍ଛା ପୁଣି ନେଇ ଆସେ। ଏହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ 33 ଶ୍ଲୋକରେ କହୁଛନ୍ତି, ହେ ଅର୍ଜୁନ, ତମ ପାଇଁ ତମେ ଯାହା ବି କହୁଛ ଠିକ କଥା। ଏହାର କାରଣ କେବଳ କାମ ଏବଂ ବାସନା। କାମ ଯେତେବେଳେ ପୂର୍ଣ୍ଣ ହୁଏନି, ସେ କ୍ରୋଧରେ ବଦଳିଯାଏ। ଏହି କାମ ଏବଂ କ୍ରୋଧ ରଜଗୁଣ ଆଉ ତମଗୁଣ ପ୍ରଭାବରୁ ହିଁ ଜନ୍ମିତ। ଏହା ଆମ୍ଭମାନଙ୍କର ପରମ ଶତ୍ରୁ ଅଟେ। ଏହି କାମ ଏବଂ ବାସନା ଆମର କେବଳ ଏହି ଜନ୍ମରେ ନୁହେଁ, ପର ଜନ୍ମରେ ବି ଶତ୍ରୁ ହୋଇ ରହିଥିବ। ସେଥିରୁ ନିଜକୁ ରକ୍ଷା କରିବା ବହୁତ ମହତ୍ୱପୂର୍ଣ୍ଣ ଅଟେ। ପୁଣି ଭଗବାନ 39ତମ ଶ୍ଲୋକରେ କହୁଛନ୍ତି କି ଏହି କାମ କିମ୍ବା ବାସନା କେବେ ବି ସନ୍ତୁଷ୍ଟ ହୁଏନି। ଇଚ୍ଛା ପୂରଣ ନହେଲେ କ୍ରୋଧ ଜାଗ୍ରତ ହୁଏ, ଆଉ ଇଚ୍ଛା ପୂରଣ ହେଇଗଲେ ମାନେ ସେଇ ମାନେ ଆଉ ଥରେ ପୁଣି ଇଚ୍ଛା ଜାଗ୍ରତ ହୁଏ ସେଇ ଇଏକୁ କରିବାର, କର୍ମକୁ କରିବାର। ସେହି ବନ୍ଧନରୁ ବାହାରିବା ବହୁତ କଷ୍ଟ ହୋଇପଡେ। ସେଥିପାଇଁ ମନରେ ପ୍ରଶ୍ନ ଉଠେ କି ଆମେ ଏହି କାମ ଏବଂ ବନ୍ଧନରୁ କିପରି ବାହାରିବା? ଆମ ମନରେ ଏଇ କ୍ୱେଶ୍ଚିନ୍ ଯେତେବେଳେ ଉଠୁଛି କି ଆମେ କର୍ମ ଆଉ ମାନେ ବାସନାର ବନ୍ଧନରୁ ଆମେ କିପରି ବାହାରିବା, ଭଗବାନ ଏଠି 40ତମ ଶ୍ଲୋକରେ କହୁଛନ୍ତି ତିନିଟା ଷ୍ଟେପର କିପରି ଆମେ ବାସନା ରୂପକ ଶତ୍ରୁ ଠାରୁ ନିଜକୁ ରକ୍ଷା କରିପାରିବା। ଇନ୍ଦ୍ରିୟ ଆଉ ମନ, ବୁଦ୍ଧି, ଏହି ତିନିଟା ସେନ୍ସେସକୁ ଆମେ ମାନେ କାମ ମାନେ ସେନ୍ସେସକୁ କାମ ଆଉ ବାସନା କଣ କରେ ନା ବହୁତ କବ୍ଜା କରିକି ବସିଯାଏ। ଏ ତିନିଟା ସେନ୍ସେସକୁ ଆମର କାମ ଆଉ ବାସନା ପୁରା କବ୍ଜା କରିଥାଏ। ଭଗବାନ ପୁଣି 41ତମରେ ଶ୍ଲୋକରେ କହୁଛନ୍ତି, ଏହି କାମ ରୂପୀ ଶତ୍ରୁ ଠାରୁ ବିଜୟ ପ୍ରାପ୍ତି କରିବାକୁ ହେଲେ ତମେ ତମର ବୁଦ୍ଧିକୁ ଷ୍ଟ୍ରଙ୍ଗ କରିବାକୁ ପଡିବ। ଶ୍ଲୋକ ସଂଖ୍ୟା 43ରେ ଭଗବାନ କହୁଛନ୍ତି, ଏଥିପାଇଁ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି କରିବା ଦରକାର। ସେଥିପାଇଁ ଆମକୁ ଶ୍ରୀଲା ପ୍ରଭୁପାଦ ବହୁ ସରଳ ଉପାୟ ଦେଇଛନ୍ତି କି କିପରି ଆମେ ବୁଦ୍ଧିକୁ ଆମର ଷ୍ଟ୍ରଙ୍ଗ କରିପାରିବା। ସେ ହେଲା ଭକ୍ତିର ABCD। A for association, ସାଧୁ ସଙ୍ଗ କରିବା। ବି ଫର ବୁକ୍ସ, ଭଗବତ ଗୀତା ଆଉ ରାମାୟଣ ଆଦିର ମହାପୁରାଣ ର ଅଧ୍ୟୟନ କରିବା। ସି ଫର ଚାଣ୍ଟିଂ, ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବା। ଆଉ ଡି ଫର ଡାଏଟ, କୃଷ୍ଣ ପ୍ରସାଦମ ନେବା। ଏହିପରି ଆମେ ଆମ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିପାରିବା। ହରେ କୃଷ୍ଣ।